ଦେଖିଛନ୍ତି ଫୁଟେଜ ବି। ସେ ଝିଅମାନଙ୍କୁ ମାନେ ଏମିତି ଯେଉଁ ଲିପ୍ କିସ୍ ଦେବା, ବାଡ଼ାବାଡ଼ି କରିବା, ସେ ସେଥିପାଇଁ ଆମ ଭଣଜା ଆଉ ମୋ ସ୍ୱାମୀଙ୍କର ଦୋକାନ, ଜଳଖିଆ ଦୋକାନଟା ଆଉ ଚା ଦୋକାନଟା ହେଲା ମୋ ଦେଢ଼ଶୁରଙ୍କର। ସିଏ ମୋ ଭଣଜା ଆଉ ତାଙ୍କୁ ରଖି ମାନେ ଝିଅମାନଙ୍କୁ ସେଭ୍ କରିବାକୁ ଚେଷ୍ଟା କରିଛନ୍ତି। ସେ ପୁଅ ଯେଉଁ ବହୁତ
ତମେ ଯାହା କହୁଛ ସତ ଏବେ ବି ମାନିଯାଅ। କାହିଁକି ମାନେ ଲୋକମାନଙ୍କ ଠାରୁ ଏ ଯେଉଁ ଭାଷା ଅଭାଷା ଶୁଣିଲେ ତୁମକୁ କ'ଣ ନାନୀ ଟିକେ ଭଲ ଲାଗୁଛି ମୋତେ?
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ଲାଗୁଛି।
हाँ।
ଏଇ ଯେଉଁ ଅଭଦ୍ର ଭାଷାରେ, ଦୋ ଅକ୍ଷର ଭାଷାରେ ତୁମକୁ ଗାଳି କଲେ ହିଁ ପବ୍ଲିକ ତୁମେ ବୋଧେ ସୁଧୁରିବ। ଏମିତି ଲିପ୍ କିସ୍ କରୁଥିଲେ ତୁମେ ବି ଦେଖିଛ। ସୁଧୁରି ଯାଅ ରେ, ସୁଧୁରି ଯାଅ। ଯଦି ତୁମେ ବି ଦେଖିଛ, ତାହେଲେ ସୋସିଆଲ ମିଡ଼ିଆରେ କାହିଁକି କହୁଛ? କ୍ରାଇମ୍ ବ୍ରାଞ୍ଚକୁ ଯାଇକି କୁହ ଯଦି ଦମ୍ ଅଛି। କାହିଁକି ଏମିତି ଏ ଯେଉଁ ମିଛରେ ବଦନାମୀ ହେବାକୁ କ'ଣ ତୁମକୁ ଭଲ ଲାଗୁଛି? ମୁଁ ସତ କହୁଛି, ଲିପ୍ କିସ୍ କରୁଛି, ଏତା କିସ୍ କରୁଥିଲା, ସେତା କିସ୍ କରୁଥିଲା, ତାର ଚିଠି ପକାଉଥିଲା। ଭଉଣୀ, ତୁମକୁ ପବ୍ଲିକ୍ ନୁହେଁ କି ଗାଳି କରିବେ। ସେଥିପାଇଁ ପ୍ଲିଜ୍, ତୁମର ଯଦି ଦମ୍ ଅଛି ତାହେଲେ ଯାଇକି କ୍ରାଇମ୍ ବ୍ରାଞ୍ଚକୁ କୁହ, ସୌମ୍ୟ କେସ୍ରେ ଯେମିତି ନ୍ୟାୟ ମିଳିବ ସୌମ୍ୟକୁ। ଆଉ ତା ମାଆକୁ ତ ପୁଅ ମିଳିବନି। ସୌମ୍ୟର ମାଆକୁ କ'ଣ ପୁଅ ମିଳିବ କି? ସୌମ୍ୟର ମାଆକୁ ଟିକେ ସାନ୍ତ୍ୱନା ମିଳିବ ଯେ ମୋ ପୁଅକୁ ଯେଉଁମାନେ ବି ମାରିଛନ୍ତି ସେମାନଙ୍କୁ ପୋଲିସ ଫାଶୀ ଦଣ୍ଡ ଦେଲା ବୋଲି ଉଚିତ ନ୍ୟାୟ ମିଳିବ ସୌମ୍ୟକୁ।